ଯାଯାବର।
ଦିନକର କଥା, ବିକାଶ ବାବୁ ଅଫିସ ସାରି ଘରକୁ ଫେରୁଥାନ୍ତି। ସମୟ ପ୍ରାୟ ରାତି 11ଟା ବାଜିଥାଏ। ବାଟରେ ଘନ ଜଙ୍ଗଲ ଓ ଜଙ୍ଗଲ ମଧ୍ୟରେ ବିଭିନ୍ନ ପଶୁଙ୍କ ଭୟାନକ ଶବ୍ଦ। ଏହାକୁ ଖାତିର ନକରି ବିକାଶ ବାବୁ ଚାଲିଥାନ୍ତି। କିଛି ବାଟ ଗଲା ପରେ ପଡ଼ିଲା ଏକ ମଶାଣି, ଯେଉଁଠାରେ ବିକାଶ ବାବୁଙ୍କ ଗାଡ଼ିଟି ହଠାତ୍ ରହିଗଲା। ବିକାଶ ବାବୁ ଗାଡ଼ିରୁ ଓହ୍ଲାଇ ଯାଇ ଦେଖିଲେ, ଗାଡ଼ିର ଗୋଟିଏ ଚକା ପଙ୍କଚର ହୋଇଯାଇଛି। ବିକାଶ ବାବୁ ସେହି ସମୟରେ ଦେଖିଲେ ଯେ କେହି ଜଣେ ଲୋକ ସେହି ମଶାଣି ପାଖରେ ବସି ନିଆଁ ପୁଆଉଛି। ବିକାଶ ବାବୁ ସେହି ଲୋକ ପାଖକୁ ଯାଇ ପଚାରିଲେ, ମଉସା, ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ମୁଁ ଏ ମଶାଣି ଜଗୁଆଳି।
ଓ, ଆପଣ ତାହେଲେ ଏଇ ମଶାଣି ଜଗୁଆଳି?
ହଁ, କ'ଣ କାମ ଥିଲା କି?
ନାଇଁ ମଉସା, ମାନେ ଗାଡ଼ିଟା ହଠାତ୍ ଖରାପ ହୋଇଗଲା ତ ଦେଖିଲି କେହି ଜଣେ ବସିଛନ୍ତି, ସେଥିପାଇଁ ଚାଲି ଆସିଲି ଆଉ। ମୋ ଗାଡ଼ିଟା ଖରାପ ହୋଇଯାଇଛି, ହେଲେ ଆପଣ ହସୁଛନ୍ତି?
ଆରେ, ଏଠି ଏମିତି କେତେ କେତେ ଗାଡ଼ି ଖରାପ ହୁଏ, ଆଉ ସମସ୍ତେ ମୋ ପାଖକୁ ଆସନ୍ତି।
ସତରେ ନା କ'ଣ? ହେଲେ ମଉସା, ଏବେ ମୁଁ କ'ଣ କରିବି?
ବ୍ୟସ୍ତ ହୁଅନି, ଆଜି ରାତିକ ଏଠି ରହିଯାଅ। କାଲି ସକାଳ ହେଲେ କିଛି ବ୍ୟବସ୍ଥା କରି ଚାଲିଯିବ।
ରହିଯିବି? ଆପଣ କ'ଣ କହୁଛନ୍ତି? ହେଲେ ମୁଁ ଖାଇବି କ'ଣ?
ବ୍ୟସ୍ତ ହୁଅନି, ମୋ ପାଖରେ କିଛି ଭାତ ଆଉ କୁକୁଡ଼ା ଝୋଳ ରହିଛି, ତାକୁ ଖାଇ ଏଠି ଶୋଇପଡ଼ିବ।
ହଁ, ହଉ ମଉସା, ଠିକ ଅଛି ଆଉ।
ଏଇ ନିଅ, ୟାକୁ ଖାଇଦିଅ।
ହେଲେ ମଉସା, ଆପଣ?
ମୁଁ ଖାଇସାରିଛି, ଆଉ ଯାହା ବଳକା ଥିଲା ତମରି ପାଇଁ ନେଇ ଆସିଛି।
ହଉ ମଉସା, ମୁଁ ଖାଇଦଉଛି। ମଉସା, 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 ଇଏ କ'ଣ ମଉସା? ଏଇ ତରକାରୀର ଝୋଳ କ'ଣ ଏମିତି ରକ୍ତ ଭଳି ଦେଖାଯାଉଛି? ସ୍ୱାଦ ବି କିଛି ଅଲଗା ଭଳି ଲାଗୁଛି। ମଉସା, ମଉସା, ମଉସା! ସେହି ସମୟରେ ମଉସା ସେଠି ନଥିଲେ। ବିକାଶ ବାବୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ସେହି ସମୟରେ ଜଣେ ରାତ୍ରି ଜଗୁଆଳି ବିକାଶ ବାବୁଙ୍କର ଚିତ୍କାର ଶୁଣି ଧାଇଁ ଆସିଲେ।
ଆରେ ଆରେ, କ'ଣ ହେଲା? କାହିଁକି ତମେ ଚିତ୍କାର କରୁଛ? ପୁଣି ଏଇ ଜାଗାରେ ତମେ ଏତେ ରାତିରେ କେମିତି? କିଏ ତମେ?
ଆପଣ ଏଇ ମଶାଣି ଜଗୁଆଳିକୁ ଦେଖିଛନ୍ତି କି? କୁଆଡ଼େ ଚାଲିଗଲେ ସେ ଏବେ?
ମଶାଣି ଜଗୁଆଳି ମାନେ କ'ଣ କହିବାକୁ ଚାହୁଁଛ ତମେ? ଏଠି ତ କେହି ମଶାଣି ଜଗୁଆଳି ନଥିଲେ। ଜଣେ ମଶାଣି ଜଗୁଆଳି ଥିଲା, ଯିଏ ଆଜକୁ ପ୍ରାୟ 3 ବର୍ଷ ତଳେ ନିଆଁରେ ପୋଡ଼ି ହୋଇ ମରିଯାଇଛି। ହେଲେ ଆପଣ କାହା କଥା କହୁଛନ୍ତି?
ମରିଯାଇଛନ୍ତି? ହେଲେ ସିଏ ତ ଏବେ ମୋ ପାଖରେ ଥିଲେ। ଆଉ ଦେଖ ଦେଖ, ଏଥିରେ ସେ ଖାଇବାକୁ ମୋତେ ଦେଇଥିଲେ।
ଏ କ'ଣ? ଆପଣ ଭାତ ସହିତ ଏଇ ରକ୍ତ ଗୁଡ଼ାକୁ କେମିତି ଖାଉଛନ୍ତି?
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି, ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।